ଏଟା ବଳି ବାମନକୁ ଚାପି ଦେଇଥିଲେ ତଳକୁ। ଏଇଟା ହେଉଛି ବୁଦ୍ଧ ଅବତାର। ଏଇଟା ହେଉଛି ଆମର ନୃସିଂହନାଥ ଅବତାର, ଯେଉଁ ହେଇଥିଲେ, ଫାଡ଼ି ଦେଇଥିଲେ ହିରଣ୍ୟକଶ୍ୟପ। ଆଉ ଏଇଟା ଯେଉଁ ପୃଥିବୀକୁ ବଞ୍ଚାଇବା ପାଇଁ ତାଙ୍କ ମଥାରେ, ତାଙ୍କ ଯେଉଁ ଦାନ୍ତରେ ବରାହ ଅବତାର ହେଇକି ସେ ତାଙ୍କ ଦାନ୍ତ, କାଳିଆ ସାପ ଯେଉଁ ବଦମାସି ହେଉଥିଲା, ତାକୁ ବିଷାକ୍ତ କରୁଥିଲା ଯମୁନା ଜଳକୁ, ସେଇଟା ତାକୁ ଭଗବାନ କୃଷ୍ଣ ତାକୁ ଯାଇକି ତା ମୁଣ୍ଡ ଉପରେ ନାଚିଥିଲେ। ନାଚିଲା ପରେ ତାକୁ ତା ରାଣୀମାନେ ସବୁ ଆସିକି କହିଲେ କି ଆମକୁ ଛାଡ଼ିଦିଅ କାଳିଆ ନାଗକୁ। କହିଲା ପରେ ତାକୁ ଛାଡ଼ିଦେଲେ, ସେ କାଳିଆ ନାଗ ଅନ୍ୟଆଡ଼େ ପଳେଇଲା ଯମୁନା ଜଳ ଛାଡ଼ିକି। ସମୁଦ୍ର ମନ୍ଥନ ହେଇଥିଲା। ଏଇଟା ତ ମୀନ ରୂପ। ଏଇଟା ଆମର ଫ୍ୟୁଚର ଅବତାର ହେବ, କଳ୍କି ଅବତାର, ଯେଉଁଠି କି ଆମର କଳିଯୁଗର ବିନାଶ ସମୟରେ ଭଗବାନ ପାପର ଯେତେବେଳେ ଭାର ବଢ଼ିଯିବ, ସେଇ ଟାଇମ୍ରେ ଆସିବେ, ଅବତାର ନେବେ। ଆଉ ବହୁତ ଭଲ ଭାବରେ ଆମର ପାଳନ କରାହୁଏ। ଏଠି ସବୁ ଯଜ୍ଞ କୁଣ୍ଡ ହେଇଛି। ଆଜି ଅଷ୍ଟମୀ ପୂଜା ସରିଲାଣି। ନାଗାର୍ଜୁନ ବେଶ।
ଏଇଟା ପଦ୍ମବେଶ, ପଦ୍ମବେଶ।
ତ ବାସନ୍ତୀ ପୂଜାର ସ୍ପେଶାଲ ପାଇଁ ଏଠି ଗୋଟେ କରାହେଇଛି ସେଲ୍ଫି ପଏଣ୍ଟ, ମାନେ ପଙ୍ଖ ରହିବ, ଉପରେ ସବୁ ଛତା ଲଗେଇ ଦିଆହେଇଛି, ବିଭିନ୍ନ ବିଭିନ୍ନ କଲର୍ର ସବୁ ଲଗା ହେଇଛି। ଏମିତି ସବୁ ଠିଆ ହେବ, ଫଟୋ ଉଠେଇବ, ଫେସବୁକ୍, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ଯେତେ ସବୁ ଛାଡ଼ିବ। ଏଇଟା ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, ଷ୍ଟେଜ୍ ଏଟା। ଆଉ ଏଇଟା ସବୁ ବଢ଼ିଆ ସୁନ୍ଦର ସୁନ୍ଦର ଲାଇଟ୍ ବି ସଜା ହେଇଛି ଚାରିଆଡ଼େ। ଆଉ ସେପଟେ ଗୋଟେ, ଯେହେତୁ କାଲି ରାମନବମୀ, ଶ୍ରୀ ରାମନବମୀଙ୍କ ଅବସରରେ ଶ୍ରୀ ରାମ ମନ୍ଦିରଙ୍କ ଯେଉଁ ପ୍ରାଣ ପ୍ରତିଷ୍ଠା କଲା 22 ତାରିଖ, ତା ପାଇଁ ଏଠି ଗୋଟେ ବହୁତ ବଡ଼ କରାଯାଇଛି। ସେଇଟା ମୁଁ ପରେ ଦେଖେଇବି ଆପଣଙ୍କୁ। ଏବେ ଏଇଠି ସେଲ୍ଫି ପଏଣ୍ଟଟା ଆଗେ ଦେଖେଇ ଦିଅନ୍ତୁ। ଇଏ ଆମର ଛୋଟ ଶୈତାନ ଏଇଠି ଚୁଟକିନା ଗଳି ହେଉଛି। ମୁଁ ଭିଡ଼ିଓ ରେକର୍ଡ଼ କରୁ କରୁ ଦେଖି ତାକୁ ଖୋଜିଲା ବେଳକୁ ମିଳୁନି ଆଉ। ବଡ଼ ବଦମାସ। ମାଡ଼ିବ ନା, ମାଡ଼ିବ ନା, ତା ମନ ଛାଡ଼ୁନି। ଆଉ ଟିକେ ଦୁଇ ଜଣଙ୍କର ସଇଲା ଆମର ଏଲିଏନ୍ ବେଶ, ଆଉ ଜଣେ ତୃତୀୟ ନମ୍ବର ଆମର ନର୍ତ୍ତକୀ ବେଶରେ ଠିଆ ହେଇଗଲେ।
ଗୋଲାପଜାମୁ, ସିଏ ଗୋଟେ ମିଠା, କିନ୍ତୁ ଆଉ ବାବୁ ଖାଇବନି। ଗାଁକୁ ଆସିଲେ ଗୋଟେ ପ୍ରୋବ୍ଲେମ୍ ଏଇଆ କି ଆମର ଯୁଡ଼ି ମିଳନ୍ତିନି। ହେଲେ ଯୁଡ଼ି ନ ମିଳିବାକୁ ଏସବୁ ବଚ୍ଚା କୁଟି ମିଳିଯାଇଛନ୍ତି। ଆଜି ରାତି 10ଟା ହେଲାଣି, ତାଙ୍କ ମାଆ ମାନେ ସବୁ ଫୋନ୍ କରିକି ଅବସ୍ଥା ଖରାପ କଲେଣି। ଆଉ ସିଏ ହେଉଛି ଦୁର୍ଗା ମାତା, ତା ସାଇଡ଼୍ରେ ଅଛନ୍ତି ଅସୁର ମହିଷାସୁର, ତାଙ୍କ ବାହନ ହେଉଛି ମଇଁଷି। ଆଉ ଏପଟେ ଆମର ଗଣେଶ, ଏପଟେ ହେଉଛନ୍ତି କାର୍ତ୍ତିକ ହେଲା। ଆଉ ତାଙ୍କ ସାଇଡ଼୍ରେ ସରସ୍ୱତୀ ଆଉ ଲକ୍ଷ୍ମୀ ଅଛନ୍ତି। ଆଉ ଜାଣିପାରିଲ ତ? ନା ନା, ପୋଡ଼ୁନି, ପୋଡ଼ିବନି। ସେ ଖଟା ପାଣି ଏଇଖିଣା ପୋଡ଼ିବନି, ଘରକୁ ଗଲେ ପୋଡ଼ିବ, ଏଇଖିଣା ପୋଡ଼ିବନି। ତ ଏବେ ଆମେ ଯାଉଛେ ମା ରାମଚଣ୍ଡୀଙ୍କର ବାର୍ଷିକ ଉତ୍ସବ, ଆଉ ବାଳକ ବାଳକ ଓ ବାଳକାଙ୍କ ସହିତ। ଆଉ ଷ୍ଟାର୍ଟ। ଆଉ ଗୋଟେ ଏଇଠି, ଆଉ ଗୋଟେ ଏଇଠି ବାଳୁଙ୍ଗାଟା, ଏଇଟା ବାଳୁଙ୍ଗାଟା। ଆଉ ସେଗୁଡ଼ା ସବୁ ଭଲ ଛୁଆ ଗୁଡ଼ା। ମା ରାମଚଣ୍ଡୀଙ୍କ ପ୍ରସାଦ ଖଟା, ଡାଲି, ଘାଣ୍ଟ, ଭାତ, ଅନ୍ନକ୍ଷେତ୍ର କରାହେଇଛି। ଲକ୍ଷ ଲକ୍ଷ ସଂଖ୍ୟାରେ, ଲକ୍ଷ ଲକ୍ଷ ହେବନି, ପାଖାପାଖି 10,000 ଖଣ୍ଡେ ଲୋକ ହେବେ। ଆଉ ସେଇଟା ହେଉଛି ମାଆଙ୍କର ମନ୍ଦିର। ଏଇଟା ଗୋଟେ ବହୁତ ବଡ଼ ଧରଣର ହୁଏ, ସନ୍ତ୍ରାଳିଆରେ ଆମର ଚାଲିଛି ହେଲା। ଡାଲି, ଭାତ, ଘାଣ୍ଟ, ଖଟା।
ଖାଇଦିଅ, ଖାଇଦିଅ, ପାଲା ଚାଲିଛି।
ଯେତେ ଚାହିଁବ ଖାଇପାରିବ, ପେଟ ପୁରା ଦେଉଛନ୍ତି। ମାଆଙ୍କ ପ୍ରସାଦ ବହୁତ ହି ଟେଷ୍ଟ ହେଇଛି। ଖାସ୍ କରିକି ହରଡ଼ ଡାଲିଟା ଯେଉଁ କରାହେଇଛି ପୁରା ବହଳିଆ ହେଇଛି, ସେଇଟା ଅତିରିକ୍ତ ଟେଷ୍ଟ ହେଇଛି। ବାକି ଘାଣ୍ଟଟା ବି ବହୁତ ଟେଷ୍ଟ ହେଇଛି, ଖଟାଟା ବି ମୋତେ ଭଲ ଲାଗୁଛି। ମୁଁ ଟିକେ ଖଟା ଖାଇତେ ବାହାରେନି, କିନ୍ତୁ ଖଟାଟା ବୋଇତାଳୁ ପଡ଼ିକି ଭଲ ହେଇଛି, ବଢ଼ିଆ ଲାଗୁଛି ପୁରା। ଶିଶୁ ମନ୍ଦିରର ଶିକ୍ଷକମାନେ ସବୁ ଏଠି ନିୟୋଜିତ ହେଇଛନ୍ତି ସବୁ ଦେଖାରେଖା କରିବା ପାଇଁ, କାହିଁକିନା ଶିଶୁ ମନ୍ଦିର ଏଇ ସାଇଡ଼୍ରେ ଅଛି। ଆଉ ଲଗାତାର ଏଠି ଖାଇବା ବନା ଚାଲିଛି, କଣ୍ଟିନ୍ୟୁଅସଲି ଖିଆ ଚାଲିଛି। ଏଇଠୁ ପ୍ରସାଦ ସିଫ୍ଟ ହେଉଛି, ଲୋକମାନେ ଖାଉଛନ୍ତି, କାହିଁକିନା ଏଇଟା ମାର୍କେଟ ଏରିଆ, ସମସ୍ତେ ଏଠି ଖାଇକି ଯିବେ ଆଜି ସନ୍ଧ୍ୟାରେ। ବାବୁ ଏ ତୋତେ ଥଣ୍ଡା ହେଲା, ଭଲ ଲାଗୁଛି ନା ମାମୁଁ? ଭଲ ଲାଗୁଛି ନା? ଦେଖ କେରମ ହେଇଛି, ଦେଖିଆ ଦେଖିଆ। ଅନାନେ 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 ଅନାନେ। ଆଉ ଗୋଟେ କେରମ ହେଇଛି, ଅନା। ଆଉ ଗୋଟେ ପୁରା ମୁହଁ ସାରା ଆଇସ୍କ୍ରିମ୍, ହାତ ସାରା ଆଇସ୍କ୍ରିମ୍, ସିନ୍ଦୁର ବୋଳି ହେଇଛି। ଏଗୁଡ଼ା କାହା ଘର ଛୁଆ ଏଗୁଡ଼ା ବେ? ଏଗୁଡ଼ା କାହା ଘର ଛୁଆ? ଆଉ ମୋତେ ଆସିକି କହୁଛି ଇନଡାଇରେକ୍ଟଲି, ମାମୁଁ ସବୁ ଛୁଆ ଆଇସ୍କ୍ରିମ୍ ଖାଉଛନ୍ତି, ବେ ତୁ କ'ଣ ଖାଇବୁ କହ? ସେ ଆଉ କହୁନି ଯେ ମୁଁ ଖାଇବି, କାହିଁକିନା ଥଣ୍ଡା ହେବ ଆଇସ୍କ୍ରିମ୍ ଖାଇଲେ, ପୁଣି ପ୍ରସାଦ ଖାଇଲା ପେଟ ଗରମ ଗରମ, ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ହେବ, ପୁଣି ସର୍ଦ ଗରମ ହେବ। ମୋତେ ଆସିକି କହୁଛି ମାମୁଁ। ମାର୍କେଟ ଏରିଆଟାର ଆମର ଏଠି ନାଚ ଗୀତ ପ୍ରୋଗ୍ରାମ ଚାଲିଛି, ଦୋକାନ ବଜାର ବି ପୁରା ଭର୍ତ୍ତି ଚାରିପଟିଆ। ଆମର ଏଠି ଷ୍ଟେଜ ପ୍ରୋଗ୍ରାମଟା ଚାଲିଛି ପଛପଟ। ବାସ୍।
ଉଡ଼େଇ ଦେଲେ ପୁରା। ଶୁଙ୍ଘି ଶୁଙ୍ଘିକା ବାସ୍ନା ହେଲାଣି। ଆଉ କ'ଣ ହେଲାଣି? ତୁ ତୋର ଲଗା, ତୋର ହାୱା ଖା। ହଁ, ସମସ୍ତଙ୍କର ନିଜ ନିଜ ପସନ୍ଦର ନେଇଛନ୍ତି। ସିଏ ତାର ଗୋଟେ ଚକ୍ରିଟା ନେଲା, ବ୍ଲୁ ଚକ୍ରିଟା। ମାଉର ତାର ଫ୍ୟାନ୍, ହାତ ହ୍ୟାଣ୍ଡ ଫ୍ୟାନ୍। ତୋର ଦେଖିବା ବେ, ତୋର ଦେଖିବା। ହେଇ। ବାସ୍ ବାସ୍, ସେଇ ହଉ। କରୁଛି ପୁରା ଚର ଚର ହେଇକି।
ଆମ ଅନୁଷ୍ଠାନର ପ୍ରାରମ୍ଭିକ କାର୍ଯ୍ୟକ୍ରମ।
ଚାଉମିନଟା ପ୍ଲାନିଂଟା ଆକ୍ଚୁଆଲି ଆମର ଆର, କିନ୍ତୁ ସମସ୍ତେ ଟିକେ ଟିକେ ତାଙ୍କର ଆକ୍ଚୁଆଲି ଖାଇବା ଲୋକ ସେମାନେ, ନାଁଟା ପଡ଼ିଲା ଆର। ଆମ ପ୍ରସାଦ ଖିଆ ହେଇଯାଇଥିଲା, ଆଉ ମୋର ଏଠି କିଛି ଖାଇବାର ନାହିଁ। ଆଉ ନନଭେଜ ଏବେ 11:30 ହେଇଗଲାଣି, 10:30 ହେଇଗଲାଣି, ପହଞ୍ଚୁ ପହଞ୍ଚୁ 11ଟା ହେଇଯିବ। ତା ମା ବଇଛି ଦାଣ୍ଡ ପାରରେ। ଏ ବଚ୍ଚା କୁଟିକି ନେଇକି ଆସିବ ମାନେ ଦୁନିଆ ଯାତ୍ରା। ଟିକେ ଟିକେ ହଉ ହଉ, 5 ମିନିଟ୍ ହଉ ହଉ ବହୁତ ଟାଇମ୍ ହେଇଗଲାଣି। ଆମେ ଆସିନଥାନ୍ତେ ଏଠି, କାହିଁକିନା ଆମ ପାଖାପାଖି 10 କିଲୋମିଟର ନା 8 କିଲୋମିଟର ଖଣ୍ଡେ ଦୂର ଆମେ ଆଇଛେ ଏଠି। ରାତି 10:30 ହେଲାଣି, ଗାଁ ଏରିଆରେ 9ଟା ବେଳକୁ ସବୁ ଶୋଇଯାଆନ୍ତି, ତ ସେଇଟା ହେଉଛି ଅସୁବିଧା। ହଉ, ସରିଲାଣି, ପଳେଇଯିବା ଆଉ। ମିକ୍ସ ଚାଉମିନ ଭଲ ଲାଗୁଛି ନା? ଗୋଳେଇ ଗୋଳେଇ ଖାଅ। ପୋଡୁଛି କି? ପୋଡୁଛି କି? ବାବୁ, କିସ ହେଲା? ନା ନା, ସିଏ ଖାଉ ତାର, ସିଏ ଜାଣିଛି। ବେ ନହେଲେ ହାତରେ ଖା।